ବହୁତ ସୁନ୍ଦର। ବ୍ଲାଉଜ୍ ଯଦି କିଏ ଶିଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ କହିଲେ।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କଲି। ବର୍ତ୍ତମାନ ଆଜି ଏପର୍ଯ୍ୟନ୍ତ କିଛି କରିନି, ଆଉ ଯାହା କରିଥିଲି କାଲି କରିଥିଲି, ଆପଣମାନଙ୍କ ସର୍ଟ ଭିଡ଼ିଓରେ ଦେଖି ନେଇଛି। ଆଉ ଆଜି ଦେଖିବା ମୁଁ ଏବେ ବର୍ତ୍ତମାନ କ'ଣ ରୋଷେଇ କରୁଛି, ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମସଲା ଅଲରେଡ଼ି ପକାଇ ନେଇଛି। ଆଉ ଆଜି କ'ଣ ରୋଷେଇ ହେଉଛି ଦେଖନ୍ତୁ, ମଟନ୍। କାହିଁକି ନା ମଟନ୍ ଆଣିବା ରିଜନ୍ ହେଉଛି କିଛି ନାହିଁ, କାହିଁକିନା ଆମର ଶନି ଓଷା ଯେହେତୁ, ମାନେ ଆଜି ଲାଷ୍ଟ ଖାଇବା, ଆଉ ବାପାଙ୍କ ପାଖକୁ ଯିବ, ଯାଜପୁର ରୋଡ଼ ମୋ ଶ୍ୱଶୁରଙ୍କ ପାଖକୁ ଯିବ। ଆଉ ସେଥିପାଇଁ ମୁଁ ନେଇ ଆସିଲି ମଟନ୍। ନେଇ ଆସିଛନ୍ତି ହଜବେଣ୍ଡ, ସେଥିପାଇଁ ରାନ୍ଧି ଦେଇକି ବାପାଙ୍କ ପାଇଁ ପଠାଇଦେବି, ଆମେ ବି ଖାଇବୁ। ଆମେ ଯିବାର ଥିଲା, ଆମେ କାଲି ଯିବୁ, ଆଜି ଯାଇପାରିବୁନି। ସିଲେଇ କାମଟା ସାରିଦେବି। ପୁଅର ଟ୍ୟୁସନ୍ ଫାଷ୍ଟ 1 ତାରିଖରୁ ଟ୍ୟୁସନ୍ ଷ୍ଟାର୍ଟ ହେଇଗଲାଣି। ଆଜି ଏପ୍ରିଲ 1ରେ ଷ୍ଟାର୍ଟ, ଆଉ କାଲି ବି 2, ଆଉ କାଲି ତାର ସ୍କୁଲ ଖୋଲିବ ଗୁରୁବାର। ସେଥିପାଇଁ ଆମେ ଆଜି ଯାଇପାରିବୁନି, କାଲି ଆମେ ଯିବୁ। ଆଜି ମଟନ୍ଟା ଖାଲି ରୋଷେଇ କରିକି ନେଇକି ଯିବେ ହଜବେଣ୍ଡ, ଦେଇଦେଇକି ଆସିବେ ବାପାଙ୍କୁ। ଚାଲନ୍ତୁ ଦେଖିବା, ମୁଁ ଆଜି ମଟନ୍ ରୋଷେଇ କରୁଛି। ଆଉ ଆଜିର ବ୍ଲଗ୍ଟା ଷ୍ଟାର୍ଟ ମାନେ କଣ୍ଟିନ୍ୟୁ କରନ୍ତୁ। ମୁଁ ଆଜି ଦିନମାନ କ'ଣ କ'ଣ କରୁଛି ଆଉ କ'ଣ କ'ଣ ବ୍ଲାଉଜ୍ ସିଲେଇ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ନିଶ୍ଚିତ ସବୁ ଭିଡ଼ିଓରେ ମୁଁ କହିଦେବି ରେଟ୍ ସବୁ କହିଦେବି ବ୍ଲାଉଜ୍ର। ନିଶ୍ଚିତ କଣ୍ଟିନ୍ୟୁ କରନ୍ତୁ।
ଏବେ ମଟନ୍ ପକାଇଦେବା, କାହିଁକିନା ବହୁତ ସମୟ ଲାଗିବ ନା ସିଝିବା ପାଇଁ, ଆଉ ଟାଇମ୍ ନାହିଁ। ଏଇଟା ସିଝିଲେ ପୁଣି ସିଆଡ଼େ ଗୋଟେ ବେଳକୁ, ସେ 1 ସାଢ଼େ 1 ବେଳକୁ ନେଇକି ଯିବେ। ଠିକ୍ ଅଛି।
ଯେଉଁମାନେ ହାତ କଟିଂ ଶିଖିବା ପାଇଁ ଚାହୁଁଛନ୍ତି କି ଏଇ ଭିଡ଼ିଓରେ ସବୁକିଛି ଜାଣିପାରିବେ, ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଚାରି ଭାଗ କରିକି କପଡ଼ା ପକାଇ ନେଇଛି, ନେଟ୍ କପଡ଼ା। ଆଉ କଷ୍ଟମରଙ୍କର ଡିମାଣ୍ଡ ଥିଲା କି ଆର ଲମ୍ବ ହେଉଛି 17 ଇଞ୍ଚ ସେ ରଖିବେ, କହୁଣି ତଳକୁ ଟିକେ ରଖିବେ। ଏଠି ଦେଖନ୍ତୁ, ମୁଁ 10 ଇଞ୍ଚର ଭାଙ୍ଗ ପକାଇ ଦେଇଛି। ଏଠି 3 ଇଞ୍ଚ ମୁଁ ତଳକୁ ନେଇଗଲି। ଏଇଠି ଦେଖନ୍ତୁ, 1.5 ଇଞ୍ଚ ମୁଁ ମାର୍କ କରିକି ଏମିତି 1.5 ଇଞ୍ଚରୁ ଏମିତି କ୍ରସ୍ କରିକି ଉପରକୁ ଚିହ୍ନ ଦେଇଦେବେ। ମୁଁ ଯେମିତି ଚିହ୍ନ ଦେଉଛି, ଆପଣମାନେ ସେମିତି ଦେଇଦେବେ। ଏଇଠି ଦେଖନ୍ତୁ, ତା ମହୁରି ହେଉଛି ଏମିତି ସମାନ ଭାବରେ ଏମିତି ଭାଙ୍ଗି ଦେଇକି ଗାର ଦେଇ ଦେଇକି ମହୁରି ହେଉଛି ଯେତିକି ଥିବ ତାର ମହୁରି, ତାର 2 ଇଞ୍ଚ ଏକ୍ସଟ୍ରା ନେବେ। ଏଇଠି ଦେଖନ୍ତୁ, ତାର 6.5 ଇଞ୍ଚ ହେଲା। ମୁଁ ଏଠି ଦେଖନ୍ତୁ, ତାର ମହୁରି ହେଉଛି 4 ଅଛି, ମୁଁ ଦେଇଦେଇଛି, ସେତିକି ମାର୍କ ଦେଇଦେଇଛି। ଏଇଠି ଦେଖନ୍ତୁ, ଆଉ ମୋ ହାତର ମାପ ଅଲରେଡ଼ି ମୋର ହେଇଗଲା। ଯେଉଁମାନେ ବି ହାତ କଟିଂ ଶିଖିନାହାନ୍ତି, ଏଇ ଭିଡ଼ିଓ ମାଧ୍ୟମରେ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଦେଖିଲେ ହିଁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଠିକ୍ ଅଛି। ଏ ଦେଖନ୍ତୁ, ହାତ କଟିଂ ମୁଁ କେମିତି କରୁଛି, ଆପଣମାନେ ସେମିତି ହିଁ କାଟିପାରିବେ। ଏଠି ଦେଖନ୍ତୁ, ପୁରା ଆରାମସେ ହାତ ବାଁ ହାତ ପକେଇକି ଚାପିକି ଧରିକି କାଟିବେ, ନହେଲେ କପଡ଼ା ଏପଟ ସେପଟ ହେଇଯିବ ନା, ସେଥିପାଇଁ କି କହୁଛି। ଏଠି ଦେଖନ୍ତୁ, ମୁଁ ଟ୍ରାଏ ଟିକେ କରୁଥିଲି। ଏଇଠି ଯେଉଁ ଦେଖନ୍ତୁ, ମୁଁ ସିଲେଇ କରିସାରିଲା ପରେ କେମିତି ମୁଁ ଏଇଟା ଯେଉଁ ଷ୍ଟୋନ୍ଟା ଧର, ସରି, ମିରରଟା ଯେଉଁ ବସେଇବି, କଷ୍ଟମର ଇଚ୍ଛା କି ଏଇ ଯେଉଁ ମିରର ବସେଇକି ଏମିତି ହାତଟା ଶିଖେଇବାକୁ, ମାନେ ଏଇ ହାତଟା ମିରର ପକେଇକି କରିବେ ବୋଲି। ନେଟ୍ କପଡ଼ାରେ ଯେହେତୁ ହେଲାନି, ମୁଁ ସେଥିପାଇଁ ଅସ୍ତ୍ର କପଡ଼ା ମୁଁ ବାଧ୍ୟ ହେଇକି ପକାଇବାକୁ ପଡ଼ିଲା। ଭିତରକୁ ଅସ୍ତ୍ର କପଡ଼ା ରହିଲା। ଆଉ ଏଇଠି ଦେଖନ୍ତୁ, ଗୋଲ୍ଡେନ୍ ବାଲାର ଆଗେ ଆଣିକି ଏମିତି ହାତ ଆଗରେ ଏମିତି ମହୁରି ପାଖରେ ଏଇଟା ରଖିଲେ ବହୁତ ହିଁ ସୁନ୍ଦର ଲାଗିବ। ଆପଣମାନେ ଚାହିଁଲେ ଅଲଗା କିଛି ବି ଲେସ୍ ଆଣିକି ଲଗେଇ ପାରିବେ। ମୋତେ ଏଇଟା ଭଲ ଲାଗିଲା, ମୁଁ ଏଇଟା ହିଁ ଆଣିକି ଲଗେଇଛି। ଏଇଠି ଦେଖନ୍ତୁ, କେତେ ସାରା ମିରର। ଆଉ ଆପଣମାନେ ଏମିତି ବି ଆଣିକି ମିରର ମାନେ ଠିକିରି ଟାଇପ୍ର ଆଣିକି ଲଗେଇ ପାରିବେ। ବହୁତ ସାରା ବହୁତ ଡିଜାଇନ୍ର ଉଠିଲାଣି, ଆପଣ ଯେମିତି ଷ୍ଟାଇଲ୍ର ଆଣିକି ଲଗେଇ ପାରିବେ। ମୋତେ ଏଇଟା ହାତରେ, ଏଇଟା ହାତ ଡିଜାଇନଟା ମୁଁ ବନଉଛି ନିଜେ ହାତରେ। ଆପଣମାନେ ଚାହିଁଲେ ଅଲଗା ଅଲଗା ୱେରେ ବି ବନେଇ ପାରିବେ, ଅଲଗା ଅଲଗା ଡିଜାଇନରେ ଷ୍ଟୋନ୍ ବି ଆଣିକି ଲଗେଇ ପାରିବେ। ଆଉ ମୋତେ ଗୋଟେ କଥା ଆପଣମାନେ କୁହନ୍ତୁ, ଯେଉଁମାନେ ବି ଯେଉଁ ଭଉଣୀମାନେ ସିଲେଇ କରୁଛନ୍ତି, ଏଇ ଯେଉଁ ମୁଁ ଅଠା ଲଗାଉଛି କି ଆପଣମାନେ ଏଇ ଅଠା ଲଗାନ୍ତି ନା ଅଲଗା କିଛି ଲଗାନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ଏ ଭିଡ଼ିଓରେ ଯଦି କିଛି ଶିଖିଲେ, ପ୍ଲିଜ୍ ନିହାତି ଆଗକୁ ମୋତେ ସପୋର୍ଟ ନିହାତି କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ନିହାତି କରିଦେବେ। ମୋ ଭିଡ଼ିଓ ଚ୍ୟାନେଲକୁ ନିଶ୍ଚିତ କରିବେ, କାହିଁକିନା କଲେ ମୁଁ ଆପଣମାନଙ୍କୁ ନିହାତି ଆଗକୁ ଆଗକୁ ବହୁତ ନ୍ୟୁ ନ୍ୟୁ ଭିଡ଼ିଓ ନେଇକି ଆସିବି।
ଆପଣମାନେ କିଛି ନା କିଛି ଶିଖି ହିଁ ପାରିବେ। ଆଉ ଏମିତି ଆଗକୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ତଥାପି ଅଧା ଅଧା ଆମର କାମ ହେଇଗଲାଣି। ଆପଣମାନଙ୍କୁ ତଥାପି ଯେତିକି କାମ ହେଇଛି, କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଶୁଖିଗଲା ପରେ ନା ବହୁତ ହିଁ ବଢ଼ିଆ ହେଲା ଏଇଟା। ଆଉ ଏଇଟା ବି ନେଟ୍ କପଡ଼ାରେ, ଏଇ ଯେଉଁ କପଡ଼ା ଦେଇକି ଏଇଟା କଲେ ଆହୁରି ବହୁତ ସୁନ୍ଦର ଲାଗିଲା, କାହିଁକିନା ପତଳା ହେଇଯାଉଥିଲା, ସେଟା ଟିକେ ଷ୍ଟ୍ରଙ୍ଗ ହେଉନଥିଲା। ସେଥିପାଇଁକି ନେଟ୍ କପଡ଼ାରେ ବସେଇ ହେଲାନି, ସେଥିପାଇଁକି ମୁଁ ଏମିତି ହିଁ କରିଦେଲି। ଠିକ୍ କରିଛି କି ଭୁଲ କରିଛି, ଆପଣମାନେ ନିହାତି କହିବେ। ଆଉ ମାପି ନେବେ ଆପଣ, ଯେଉଁ ମହୁରୀଟା ମାପି ନେଇଯିବେ, ଏପଟୁ ଗାର ଦେଇଦେବେ, ସେପଟୁ ଗାର ଦେଇଦେଇକି ଆପଣମାନେ ଏମିତି ଚାହିଁଲେ କରିପାରିବେ। ଯଦି ନ କରିବେ, ଅଲଗା ୱେରେ ବି କିଛି କିଛି ଅଛି, ବହୁତ ସାରା ଡିଜାଇନ୍ ଅଛି, ସେମିତି ବି କରିପାରିବେ। ମୋତେ ବି ବାସ୍ ସେମିତି ଲାଗିଲା, ମୁଁ ଡିଜାଇନଟା ମୁଁ ଏମିତି ହିଁ କଲି, କାହିଁକିନା କଷ୍ଟମରଙ୍କର ଡିମାଣ୍ଡ ଥିଲା ଏମିତି ବସିବା। ଏଇଠି ଦେଖନ୍ତୁ, ରାତି ହେଇଗଲା। ମୋତେ ଏଇଟା ବି ଅଠା ଦେଇକି ଏଇଟା ଶୁଖିବାକୁ ହିଁ ଟାଇମ୍ ଲାଗୁଛି ଟିକେ, ସେଥିପାଇଁ କି ମିରର୍ ବସାଉଥିଲି ଯେତେବେଳେ ସରିଗଲା, ମିରର୍ ସରିଗଲା, ହଜବେଣ୍ଡକୁ ପଠେଇକି ପୁଣି ଆହୁରି ମିରର୍ ଆଣିଲି। ଆମେ ଏଇଠି ମା' ପୁଅ ଏଇଠି ବସିକି ଏଠି ଲଗାଉଛୁ। ଆଉ ମୋ ପୁଅ ବି ମୋତେ ଏଇଠି ବହୁତ ସାରା ଡିଷ୍ଟର୍ବ କରୁଛି, ତା ବାବା ପାଟି କରୁଛନ୍ତି, ପଳେଇ ଆସେ ଏଇଠିକି। ଏଇଠି ଦେଖନ୍ତୁ, ଚାଲନ୍ତୁ ଭିଡ଼ିଓଟାକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ମୁଁ ନୂଆ ଯେହେତୁ ଏ କାମଟା କରୁଛି, ମୋତେ ବହୁତ ମାନେ ଏକ୍ସାଇଟେଡ଼୍ ଲାଗୁଛି, ଏଇଟା କେମିତି ହେବ, କ'ଣ ହେବ, ଏଇ ଟାଇପ୍ର। ଦେଖନ୍ତୁ, ପୁରା ଫିନିସିଂ ହେଇଗଲା। ଠିକ୍ ଅଛି।
ନମସ୍କାର ସାଙ୍ଗମାନେ, ଆଉ ଆପଣମାନେ ତ ଦେଖିଥିଲେ ମୁଁ ଏଇ ବ୍ଲାଉଜଟାରେ ଷ୍ଟୋନ୍, ସରି, ମିରର୍ କାମ କରୁଥିଲି। ବର୍ତ୍ତମାନ ମୁଁ ବ୍ଲାଉଜଟାର ଫିନିସିଂ କରିନେଇଛି। ମୁଁ ଏଇଟା ୟୁଟ୍ୟୁବରେ ମୁଁ ଛାଡ଼ିବି। ମୋର ଯେତିକି ମୋର ସବସ୍କ୍ରାଇବ୍ ଭାଇ ଭଉଣୀମାନେ ଅଛନ୍ତି, ମୋତେ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିଦେବେ, କାହିଁକିନା ମୁଁ ବହୁତ କଷ୍ଟ କରି ଭିଡ଼ିଓ ବନାଉଛି, ଏଡ଼ିଟିଂ କରୁଛି। ଆପଣମାନେ ମୋତେ ମାନେ ସପୋର୍ଟ କଲେ ମୁଁ ଆପଣମାନଙ୍କ ପାଇଁ ସବୁ ପ୍ରକାର ଭିଡ଼ିଓ ନେଇକି ଆସିବି। ଆଉ ଆପଣମାନଙ୍କ ପାଇଁ ସିଲେଇ କତିରୁ ସବୁ କିଛି ନେଇକି ଆସିବି। ଆପଣମାନେ ଦେଖନ୍ତୁ, ଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବ୍ଲାଉଜଟି। ଦେଖନ୍ତୁ, ମୁଁ କେବେ ଭାବିନଥିଲି ଏଇଟା ବହୁତ ସୁନ୍ଦର ହେବ ବୋଲିକି। ଆଉ ଏଇଟା ଦେଖନ୍ତୁ, ରୋଜ୍ର ପୁରା ଫ୍ଲାୱାର୍ସ ହେଇଛି, ବହୁତ ସୁନ୍ଦର ଲାଗୁଛି ଆପଣମାନଙ୍କୁ। ଭି ନେକ୍ ହେଇଛି, ଫ୍ରଣ୍ଟଟା ବି ସେଇଆ ହେଇଛି, ପ୍ରିନ୍ସେସ୍ କଟ୍ ହେଇଛି। ଏଇଟା ଦେଖନ୍ତୁ, ପ୍ରିନ୍ସେସ୍ କଟିଂ ହେଇଛି ଆଉ ବହୁତ ସୁନ୍ଦର ଏତିକି ବାଲା ହାତ ହେଇଛି। ଆଉ ଆପଣମାନଙ୍କୁ ବି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଯଦି ଭଲ ଲାଗେ, ନିହାତି ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଉ ଏଇ ଯେଉଁ ରୋଜ୍ ଯଦି କିଏ ଶିଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ କହିଲେ ମୁଁ ନେକ୍ସଟ ଦିନ ସିଓର ଭିଡ଼ିଓ ପକାଇବି। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ। ମୋ ଭିଡ଼ିଓକୁ ନିଶ୍ଚିତ ହେଉଛି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଇନଷ୍ଟା ମୋର ID designer ରଶ୍ମି ଓଡ଼ିଆ, ଆଉ ଏଇଟା ବି ହେଉଛି ଡିଜାଇନର ରଶ୍ମି ଓଡ଼ିଆ ୟୁଟ୍ୟୁବ୍, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି। ଆଉ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିକି ରଖନ୍ତୁ। ରହିଲି, ଜୟ ଜଗନ୍ନାଥ। ଆକ୍ଚୁଆଲି ଏ ବ୍ଲାଉଜ୍ ହେଉଛି ଆପଣମାନଙ୍କୁ ଯେଉଁ ଦେଖେଇଲି, ଆର ରେଟ୍ଟା କହିବା ପାଇଁ ମୁଁ ଭୁଲିଗଲି। ଆର ରେଟ୍ଟା ଆପଣମାନଙ୍କୁ ମୁଁ ରେଟ୍ଟା କହିଦେଉଛି, ଯେହେତୁ ମୁଁ କଷ୍ଟମର୍ ମୋତେ ଏଇଟା ଦେଇଥିଲେ। ଏଇଟା ହେଉଛି ଡିଜାଇନ୍ କରିଛି, ଭି ନେକ୍ କରିଛି, ପାଇପିନ୍ ବସେଇଛି, ପଛରେ ତଳେ ବି ପାଇପିନ୍ ବସେଇଛି। ଏଇଟା ଟୋଟାଲି ହେଭି କାମ ହେଇଛି, ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି। ନେଟ୍ କପଡ଼ା ବି କିଣିକି ଆଣିଛି, ଏଇସବୁ ଜିନିଷ ମୁଁ କିଣିକି ଆଣିଛି। ସବୁ କିଣିକି ଲଗେଇକି ଡିଜାଇନ୍ ସହିତ ମୁଁ 500 ଟଙ୍କା ବ୍ଲାଉଜଟି। ଠିକ୍ ଲାଗୁଛି କି ନାହିଁ, କମେଣ୍ଟ ବକ୍ସରେ ନିହାତି କହିବେ। ଆଉ ଆପଣମାନେ ଆପଣମାନଙ୍କର ରେଟ୍ ଏଇଟା କେତେ, ଆପଣମାନେ ବି କହିବେ ନିହାତି। କେତେ ରଖିଲେ ଠିକ୍ ହେବ, ଆପଣମାନେ କହିବେ। ମୋର ତ ରେଟ୍ 500 ଟଙ୍କା। ବ୍ଲାଉଜଟି କ'ଣ ମାନେ ଯଦି କିଛି ହେଇଥିବ ପ୍ରୋବ୍ଲେମ୍, ମୋତେ ନିହାତି କହିବେ। ଆଉ ମୁଁ ଆପଣଙ୍କୁ ତ କହିଦେଲି ବ୍ଲାଉଜ୍ର ରେଟ୍ କେତେ। ଆପଣମାନେ ନିହାତି କମେଣ୍ଟ ବକ୍ସରେ ନିହାତି ମୋତେ ଜଣାଇବେ। ଆଉ ମୁଁ ଏତିକି ବାସ୍ କହିଲି, ରହିଛି ଏବେ। ଜୟ ଜଗନ୍ନାଥ।